Hi friends, welcome back to our channel. ଆଜି ଆମେ ବନେଇବା ଗୋଟେ ସିମ୍ପଲ୍, ଚଟପଟା ଆଉ ଇଜି ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଏହି ରେସିପିଟାକୁ ବନେଇବା ପାଇଁ ଏଠି ଆମେ ଗୋଟେ ଛୋଟ ବାଉଲ୍ ନେଇଛୁ। ଆମେ ଏଇ ବାଉଲ୍ରେ ହାଫ୍ ବାଉଲ୍ ବେସନ ଦେଇଦେବା। ବେସନରେ ଟିକେ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ବେସନରେ ଗୋଟେ ଚୁଟକି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ ନେଇଯାଇଛୁ। ଏଥିରେ ଭଲ ଭାବରେ ତେଲକୁ ଲଗାଇ ନେବା। ଏପଟେ ଦେଖନ୍ତୁ, ଡିଶ୍ରେ ପାଣି ଗରମ ହେଇଗଲାଣି। ବେସନର ଯେଉଁ ବେଟରଟା ବନେଇକି ରଖିଥିଲେ, ସେଟାକୁ ପ୍ଲେଟ୍ରେ ଢାଳିକି ଡିସ୍ ଉପରେ ରଖିଦେବା ଆଉ ତାପରେ ଗୋଟେ ଥାଳି ଘୋଡ଼େଇ ଦେବା। ଆକୁ ଏମିତି 30 ମିନିଟ୍ରେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଆମ ଧୋକା ବି କେତେ ସୁନ୍ଦର ଫୁଲିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଧୋକାଟାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆମେ ଏଭଳିଆ ଡାଇମଣ୍ଡ ସେପ୍ରେ କାଟି ନେଇଛୁ। ଦେଖନ୍ତୁ, କେତେ ବଢ଼ିଆ କରିକି ଆମର ଧୋକା ହେଇଯାଇଛି। ଏଇଠି ଆମେ ଧୋକା ତରକାରୀ କରୁଛୁ, ସେଥିପାଇଁ ଧୋକା ଗୁଡ଼ାକୁ ଚାଲନ୍ତୁ ଫ୍ରାଏ କରିନେବା। ଦେଖନ୍ତୁ, ଆମ ଧୋକା ଗୁଡ଼ା ପୁରା ୟେଲୋ ହେଇଗଲାଣି। ଏବେ ଚାଲନ୍ତୁ ବାହାର କରିନେବା। ବଞ୍ଚିଥିବା ତେଲରେ ଗୋଟେ ଚାମଚ ବେସନ ଦେବା। ବେସନଟାକୁ ତେଲରେ ଭଲକି ଭାଜି ନେବା। ପିଆଜ, ରସୁଣ, ଅଦା ଆଉ ଟମାଟୋ ପେଷ୍ଟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିକି କଷି ନେବା ମସଲାଟାକୁ। ହାଲକା ହାଲକା ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ଆମ ତରକାରୀ ଫୁଟିଲାଣି। ଫ୍ରାଏ କରିକି ରଖିଥିବା ଧୋକା ଗୁଡ଼ାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମର ଧୋକା ତରକାରୀ ରେଡ଼ି ଅଛି। ଧୋକା ତରକାରୀ ବନେଇବା ପାଇଁ ବହୁତ କମ୍ ମସଲା ଲାଗେ, ଅଳ୍ପ ମସଲାରେ ହିଁ ହେଇଯାଏ। ଧୋକା ତରକାରୀକୁ ଆମେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବା। ଯଦି ଆପଣମାନେ ପରିବା ଖାଇକି ବୋର୍ ହେଇଯାଇଛନ୍ତି, ଏଇ ରେସିପିଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।